ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ପୂର୍ବତନ ସରକାରରେ ଥିବା ବିଜୁ ଜନତା ଦଳ ବିରୋଧୀ ଦଳ, ଯଦିଓ ସଂଖ୍ୟାରେ ପ୍ରମୁଖ ବିରୋଧୀ ଦଳ, କିନ୍ତୁ ସେଇ ସରକାର ସମୟରେ ଯେଉଁ କିଛି ଦୋଷ ତ୍ରୁଟିକୁ ନେଇକି ଶାସକ ଦଳ ପକ୍ଷରୁ ମଧ୍ୟ ସେମାନଙ୍କୁ ବିରୋଧ କରାଯାଉଛି, ତାଙ୍କୁ ଆକ୍ରମଣ କରାଯାଉଛି। ପ୍ରକୃତ ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା ବର୍ତ୍ତମାନ କଂଗ୍ରେସ ଦଳ, କାରଣ ବିଗତ 24-25 ବର୍ଷ ଧରି କ୍ଷମତାରେ ନାହାନ୍ତି। ଯିଏ ବିଜେପି ହେଉ, ବିଜେଡ଼ି ହେଉ, ଯିଏ ବି କ୍ଷମତାରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କର ଦୋଷ ତ୍ରୁଟିକୁ ଧରିକିରି କଂଗ୍ରେସ ଯିବା କଥା। କିନ୍ତୁ ଏଭଳି ସମୟରେ, ଯେଉଁ ସମୟରେ ରାଜ୍ୟ ସରକାରଙ୍କୁ ନେଇକରି ଚର୍ଚ୍ଚା କରିବାକୁ, ସମାଲୋଚନା କରିବାକୁ, ଲୋକଙ୍କ ପାଇଁ କଥା କହିବାକୁ ଯେତେବେଳେ ସୁଯୋଗ ଅଛି ପର୍ଯ୍ୟାପ୍ତ, ସେହି ସମୟରେ ବର୍ତ୍ତମାନ କଂଗ୍ରେସ ସମ୍ପୂର୍ଣ୍ଣ ସ୍ଥାଣୁ। ହଁ, ବିଧାନସଭାରେ କିଛି ବିଧାୟକ ତାରା ବାହିନୀପତି ତାଙ୍କର ଚିରାଚରିତ ଢଙ୍ଗରେ କରୁଛନ୍ତି ଏବଂ ବିଧାୟକ ଭାବରେ ତାଙ୍କର ଦେଖିବେ ସବୁଠୁ ଅଧିକ କ୍ରିୟାଶୀଳ ହେଉଛନ୍ତି ସୋଫିଆ ଫିରଦୋସ। ସୋଫିଆ ଫିରଦୋସ ଯୁବକ ହେଲେ ମଧ୍ୟ, ନୂଆ ବିଧାୟିକା ହେଲେ ମଧ୍ୟ ନବାଗତା, କିନ୍ତୁ ସତେ ଯେମିତି ଲାଗୁଛି ତାଙ୍କ ପାଖରେ କିଛି ଅଭିଜ୍ଞତା ଅଛି। ତାଙ୍କ ବାପା ବିଧାୟକ ଥିଲେ, ରାଜନୀତିରୁ ଆସିଛନ୍ତି, ବ୍ୟବସାୟରେ ଅଛନ୍ତି, ତେଣୁ ତାଙ୍କର ମଧ୍ୟ ବିଧାନସଭାରେ ଯେଉଁ ପରଫର୍ମାନ୍ସ, ନିହାତି ବିଧାୟକମାନଙ୍କର, ଅନ୍ୟ ବିଧାୟକମାନେ ବି ପ୍ରଶ୍ନ ପଚାରୁଛନ୍ତି, କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସୋଫିଆ ଫିରଦୋସଙ୍କର ସକ୍ରିୟ ଭୂମିକା ଅଧିକ ଟିକେ ଦେଖିବାକୁ ମିଳୁଛି। କଂଗ୍ରେସରେ ବହୁତ ଭଲ, ମାନେ ରାଜନେତା କୁହନ୍ତୁ, ଆପଣଙ୍କର ବାସୁଦେବପୁରର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସ କୁହନ୍ତୁ, ସମସ୍ତେ କ୍ରିୟାଶୀଳ। କିନ୍ତୁ ବିଧାନସଭାରେ ଆକ୍ରମଣ କଲେ ମଧ୍ୟ ରାଜ୍ୟ ସ୍ତରରେ ରାଜ୍ୟବ୍ୟାପୀ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବାରେ କଂଗ୍ରେସ ବ୍ୟାକଫୁଟ୍ରେ ରହିଯାଇଛି ଜାତୀୟ କଂଗ୍ରେସ ନେତୃତ୍ୱର ତ୍ରୁଟି ପାଇଁ। ବୁଝିପାରୁଛନ୍ତି? ଗୋଟେ 60 ଦିନ ପାଖାପାଖି ହେଇଯିବ, ଗୋଟେ ପିସିସି ସଭାପତି ଆମେ ନିଯୁକ୍ତ ଯଦି କରିପାରୁନେ। ତାପରେ ପିସିସି ସଭାପତି ନିଯୁକ୍ତ କଲା ପରେ କମିଟି ଗଠନ କରିବାକୁ 3-4 ମାସ ସମୟ ଲାଗିଯାଏ ସବୁବେଳେ କଂଗ୍ରେସରେ। ସିଏ କ'ଣ ବର୍ଷ, ଏଇ ବର୍ଷ ସରିଯିବ ବୋଧହୁଏ। 2024ରେ କଂଗ୍ରେସ କ୍ରିୟାଶୀଳ ହେଇକି ରାଜରାସ୍ତାକୁ ଓହ୍ଲାଇ ପାରିବନି। ଏ ଗୋଟେ ଜାତୀୟ କଂଗ୍ରେସ ନେତୃତ୍ୱର ଏଭଳି ଯେଉଁ ମାନସିକତା, ଗୋଟେ କଂଗ୍ରେସ ନେତାଟିଏ ଦେଲେ ପ୍ରକୃତ ବିରୋଧୀ ଦଳର ଭୂମିକା ବିଜେଡ଼ି ନିଭାଇ ପାରିବନି ଆଜ୍ଞା। ପ୍ରକୃତ ବିରୋଧୀ ଦଳ ଭୂମିକା କଂଗ୍ରେସ ମଜବୁତ ଭାବରେ ନିର୍ବାହ କରିପାରିବ, ଯେଉଁଟାକୁ କରିବା ପାଇଁ ଜାତୀୟ କଂଗ୍ରେସ ନେତାମାନେ ଦେଇପାରୁନାହାନ୍ତି ସୁଯୋଗ। ଯଥାଶୀଘ୍ର ଜଣେ ଯୁବକକୁ ଦିଅନ୍ତୁ, ବୃଦ୍ଧ ଦିଅନ୍ତୁ, ଯାହାକୁ ଦେଉଛନ୍ତି ଦିଅନ୍ତୁ, ଯିଏ ଯୋଗ୍ୟ ବ୍ୟକ୍ତି ଗୋଟେ ନେତାଙ୍କୁ ଦିଅନ୍ତୁ। ହଁ, ତୁରନ୍ତ କଂଗ୍ରେସ ଯେତିକି କ୍ରିୟାଶୀଳ ହେବ ଆଜ୍ଞା, ବିରୋଧୀ ଦଳ ଗଣତନ୍ତ୍ରରେ ଯେତିକି କ୍ରିୟାଶୀଳ ହେବେ ସେଇଟା ଲୋକଙ୍କ ପାଇଁ ଭଲ। ଆପଣ ଯେଉଁ କହୁଛନ୍ତି ଚର୍ଚ୍ଚାରେ ସୋଫିଆ ଫିରଦୋସଙ୍କ ନାଁ ବି ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ କଂଗ୍ରେସ ଏଆଇସିସି ଚାହିଁବ ଆମେ ନବାଗତଙ୍କୁ ଦାୟିତ୍ୱ ଦେବୁ, ଦେଇପାରନ୍ତି। ତାଙ୍କ ପାଖରେ ନୂତନ ନୂଆ ବ୍ଲଡ଼ ଇନଫ୍ୟୁଜ୍ କରିବାରେ ଯଦିଓ ଅଭିଜ୍ଞତା ତାଙ୍କର ଅଭାବ, ଅଭିଜ୍ଞତାରେ ତାଙ୍କର ଯଦିଓ ଅଭାବ ରହିଛି, ଛାତ୍ର ରାଜନୀତି ହୁଅନ୍ତୁ, ଯୁବ ରାଜନୀତିରେ ତାଙ୍କର ଯଦିଓ କୌଣସି ସେତେଟା ଅଭିଜ୍ଞତା ନାହିଁ, ବାପାଙ୍କ ପାଖରୁ ଦେଖି ଶିଖିକିରି ଯେତିକି ଜାଣିଥିବେ, ଅବଶ୍ୟ ମାର୍ଗଦର୍ଶନ କରିବାକୁ ତାଙ୍କ ବାପା ବି ଅଛନ୍ତି। କିନ୍ତୁ ଯଦି ଦଳ ସେମିତି ନୂଆ ହିସାବରେ ନୂଆ ବ୍ଲଡ଼ ଇନଫ୍ୟୁଜ୍ କରିବାକୁ ଚେଷ୍ଟା କରିବ, ପିସିସିରେ ପିସିସି ସଭାପତି କରିବାକୁ ଚାହିଁବ, ସେଇଟା ଦଳର ନିଷ୍ପତ୍ତି। କିନ୍ତୁ ଅନଭିଜ୍ଞତା ଅଛି। ହଁ, କିନ୍ତୁ ଯିଏ ଅନଭିଜ୍ଞ ଯେ ଆଗକୁ ଯାଇପାରିବନି, ଶିଖିପାରିବନି, ସେମିତି ଭାବିବା ଭୁଲ। ସୋଫିଆଙ୍କ ପାଖରେ ସେତିକି ଦକ୍ଷତା ଅଛି, ସେ ଶିଖିକିରି ମଧ୍ୟ ଆଗକୁ ବଢ଼ିପାରିବେ।